ମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବାରୁ, ଶ୍ରଦ୍ଧା ସହକାରେ ଦେଖିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟର ପ୍ରଶ୍ନର ଉତ୍ତର କରିବା ପାଇଁ ଯାଉଛି। ପ୍ରଥମ ପ୍ରଶ୍ନ ହେଉଛି ଆମର ପ୍ରତିଶବ୍ଦ। ଶବ୍ଦ ମାନେ ହେଉଛି ଗୋଟିଏ ଶବ୍ଦ ଅର୍ଥ ବିଭିନ୍ନ ପ୍ରକାର ନାମ ଥିବ, କିନ୍ତୁ ଅର୍ଥ ଏକା ବୁଝାଉଥିବ। ସିନ୍ଧୁ, ପର୍ବତ, ଆକାଶ ଏଗୁଡ଼ିକର ଆମର ପ୍ରତିଶବ୍ଦ ଆମେ କହିବା କ'ଣ? ସିନ୍ଧୁର ହେଉଛି ସାଗର, ସମୁଦ୍ର, ପାରାବାର, ରତ୍ନାକର, ମହୋଦଧି ହେଲା। ପର୍ବତର ପାହାଡ଼, ଗିରି, ଶୈଳ, ଭୂଧର, ଅଚଳ, ମହୀଧର। ଆକାଶ ହେଉଛି ଅମ୍ବର, ବ୍ୟୋମ, ବିହାୟସ ଏବଂ ଗଗନ। ହେଲା ପିଲାମାନେ, ଆମେ 2 ନମ୍ବରକୁ ଆସିବା। 2 ନମ୍ବର ହେଉଛି ପଦ୍ୟ ରୂପ ଆଉ ଗଦ୍ୟ ରୂପ। ପଦ୍ୟ ରୂପର ପ୍ରାପତି, ଜନମି, ଦୈବ ହେବ କ'ଣ? ପ୍ରାପତିର ହେଉଛି ଗଦ୍ୟ ରୂପ ପ୍ରାପ୍ତି, ଜନମୀର ଗଦ୍ୟ ରୂପ ଜନ୍ମି, ଆଉ ଦୈବର ଗଦ୍ୟ ରୂପ ଦୈବ। ପାଠକ ବୋଧକ ଶବ୍ଦ କ'ଣ ହେଉଛି? ଆଶା। ଆଶାର ପିଲାମାନେ ହେଉଛି କ'ଣ? ନିରାଶା, ନିରାଶ। ଆଶାର ହେଉଛି ନିରାଶ। ନିଶ୍ୱାସ, ନିଶ୍ୱାସର ପ୍ରଶ୍ୱାସ। ପ୍ରସନ୍ନ, ପ୍ରସନ୍ନର ଅପ୍ରସନ୍ନ ହେବ ଏବଂ ବିଷଣ୍ଣ ମଧ୍ୟ ହେବ। ଜ୍ୟେଷ୍ଠ, ଜ୍ୟେଷ୍ଠର କନିଷ୍ଠ, ପୁଣ୍ୟର ପାପ, ଜନ୍ମର ମୃତ୍ୟୁ, ବିରସର ହରସ। ଚତୁର୍ଥ ନମ୍ବରକୁ ଆସିବା। ଏଗୁଡ଼ିକ ହେଉଛି କ'ଣ? ବାକ୍ୟ ଗଠନ। ବାକ୍ୟ ଗଠନ କ'ଣ? ପିତୃବ୍ୟ। ପିତୃବ୍ୟ ଅର୍ଥ ହେଉଛନ୍ତି ଦାଦା। ତାର ଗୋଟେ ବାକ୍ୟ ଗଠନ କ'ଣ କରିବା ଯେ ତାଙ୍କୁ ପିତା ସମାନ ସମ୍ମାନ ଦେବା ଏବଂ ଭକ୍ତି କରିବା ଉଚିତ। ସେକେଣ୍ଡ ହେଉଛି କ'ଣ? ବ୍ୟୋମ। ବ୍ୟୋମ ଅର୍ଥ ଆକାଶ। ଆକାଶରେ ପକ୍ଷୀ ଗୁଡ଼ିକ ବା ବ୍ୟୋମରେ ପକ୍ଷୀ ଗୁଡ଼ିକ ଉଡ଼ୁଥିବାରୁ ସେମାନଙ୍କୁ ବ୍ୟୋମଚାରୀ କୁହାଯାଏ। ଅର୍ଥ ସାନ ଭାଇ। ଶ୍ରୀରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣ ଥିଲେ। ସେ ସତ୍ୱର କାମ କରିବା ଉଚିତ। ପରୀକ୍ଷାରେ ସତ୍ୱର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା ଦରକାର, ଅର୍ଥାତ୍ ଶୀଘ୍ର ଶୀଘ୍ର ଉତ୍ତର ଗୁଡ଼ିକ ଲେଖିବା ଦରକାର। କ'ଣ ଅଛି ଆମର? ବଜ୍ରାଘାତ, ପ୍ରତି ଉତ୍ତର, ନିଶ୍ୱାସ। ହେଉଛି କ'ଣ? ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କାହାକୁ କୁହନ୍ତି? ଦୁଇଟି ଶବ୍ଦ, ଦୁଇଟି ଶବ୍ଦର ଅଲଗା ଅଲଗା ଅର୍ଥ ବି ବୁଝାଉଥିବ, କିନ୍ତୁ ଦୁଇଟି ଶବ୍ଦ ତାକୁ ଆମେ ଯଦି ସଂଯୋଗ କରିବା, ସଂଯୋଗ କଲା ପରେ ଗୋଟିଏ ଯେଉଁ ଶବ୍ଦ ପୁଣି ଯେଉଁ ଶବ୍ଦଟି ସେଥିରୁ ବାହାରିବ ତାର ଅର୍ଥ ସୃଷ୍ଟି ହୁଏ। ସେଇ ଏଇଟା ବ୍ୟାକରଣର କ'ଣ ହେଉଛି? ଇଏ ଗୋଟେ ଶବ୍ଦ, ୟାକୁ ସେଇଟା କୁହନ୍ତି ସନ୍ଧି। ୟାକୁ ଯେତେବେଳେ ଦୁଇଟି ଶବ୍ଦ ଆମେ ତାକୁ ଅଲଗା ଅଲଗା କରିଦେବା, ସେ ହେଲା ସନ୍ଧି ବିଚ୍ଛେଦ। ତମେ ଜାଣିଛ ସନ୍ଧି କେତେ ପ୍ରକାରର? ଗୋଟେ ମୁଁ କହିଦେଉଛି, ଗୋଟିଏ ସ୍ୱର ସନ୍ଧି, ଗୋଟିଏ ବ୍ୟଞ୍ଜନ ସନ୍ଧି ଆଉ ଗୋଟିଏ ବିସର୍ଗ ସନ୍ଧି। ଆଉ ସମାସର ସଂଯୋଗ କରି ଆମେ ଯଦି ବାକ୍ୟ ଗଠନ କରିବା, ବାକ୍ୟଟି ଅତି ସୁନ୍ଦର ହୋଇଥାଏ। ଓଡ଼ିଆ ଭାଷାରେ ଅତି ସୁନ୍ଦର ଏବଂ ପୂର୍ଣ୍ଣ ହୋଇଥାଏ। ଆମର ହେଲା କ'ଣ? ସନ୍ଧି ଗୋଟିଏ ବଜ୍ରାଘାତ। ତାକୁ ଆମେ ଦୁଇଟି ଶବ୍ଦରେ ବ୍ୟବହାର କଲେ କ'ଣ? ବଜ୍ର ଯୁକ୍ତ ଆଘାତ ହେଲା କ'ଣ? ବଜ୍ରାଘାତ। ଜାଣିଲ? ପ୍ରତି ଉତ୍ତର, ସେମିତି ପ୍ରତିଯୁକ୍ତ ଉତ୍ତର ହେଲା ପ୍ରତି ଉତ୍ତର। ସେମିତି ନିଶ୍ୱାସ, ନିଶ୍ୱାସ ନିଃ ଯୁକ୍ତ ଶ୍ୱାସ ହେଲା ନିଶ୍ୱାସ। ଆମେ ଷଷ୍ଠ ନମ୍ବରକୁ ଆସିବା। ଏଥିରେ କ'ଣ ହୋଇଛି? ବ୍ୟାସ ବାକ୍ୟ ସହ ସମାସର ନାମ ଆମେ ଲେଖିବା। କ'ଣ ହେଲା? ବିଭୂତି ଭୂଷଣ। ବିଭୂତି ଭୂଷଣ ବ୍ୟାସ ବାକ୍ୟ ହେଉଛି କ'ଣ? ବିଭୂତି ଯାହାର ଭୂଷଣ ହେଉଛି କ'ଣ? ସମାସ ବହୁବ୍ରୀହି। ତାପରେ ବିଭୂତିରେ ଭୂଷିତ ଯେ, ସେଇ ଏକା ଅର୍ଥ ବୁଝାଉଛି, ବିଭୂତି ଯାହାର ଭୂଷଣ, କିନ୍ତୁ ବିଭୂତିରେ ଭୂଷିତ ଯେ, ଏଇଟା ହେଇଗଲା କ'ଣ? ଉପପଦ ତତ୍ପୁରୁଷ ସମାସ। ସେମିତି ବିଂଶତିକର। ବିଂଶତିକର ବୋଲି କିଏ ଜାଣିଛ? ଆମେ ପଢ଼ିଛେ, ବିଂଶତିକର ହେଉଛି ରାବଣ। ତାଙ୍କର ସେଇଟା ହେଉଛି କ'ଣ? ବିଂଶତି କର ଯାହାର, କର ହେଉଛି ହସ୍ତ, ବିଂଶତି କର ଯାହାର ହେଲା ପୁଣି କ'ଣ? ବହୁବ୍ରୀହି ସମାସ। ଏଇଟା ହେଲା ବ୍ୟାସ ବାକ୍ୟ ହେଉଛି ବିଂଶତିକର ଯାହାର। ବିଂଶକର ଯାହାର, ତ ସେଇ ଅର୍ଥ ଏକା, ବିଂଶକର ଯାହାର ହେଲା ଉପପଦ ତତ୍ପୁରୁଷ ସମାସ। ସେମିତି ଦେବରିପୁ, ଦେବତାମାନଙ୍କର ରିପୁ, ଦେବତାମାନଙ୍କର ଏଠି ର ଆସିଲା, ହେଲା ଷଷ୍ଠୀ ତତ୍ପୁରୁଷ। ହୀନ ପରାକ୍ରମ, ହୀନ ପରାକ୍ରମ ହେଉଛି କ'ଣ? ହୀନ ଅଟେ ପରାକ୍ରମ, ମଧ୍ୟପଦ ଲୋପୀ କର୍ମଧାରୟ। ଅର୍ଥ ଏଇ ଅଟେ ଶବ୍ଦଟି ମଧ୍ୟରୁ ଲୋପ ପାଇଯାଇଛି। ହୀନ ପରାକ୍ରମ, ଏଇଟା ହେଲା କ'ଣ? ହୀନ ଅଟେ ପରାକ୍ରମ ହେଲା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଏଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ବିଭିନ୍ନ ପ୍ରକାର ଧ୍ୱନି ଆସୁଥିବ ଏବଂ ସେ ଶବ୍ଦ ଯୁଗ୍ମ ହେଇଥିବ। କେଁ କିଭଳି? ଦେଖନ୍ତୁ, ଗୋଟେ ହେଉଛି ପେଁ ପେଁ, ସେ ସେ, ଚେଁ ଚେଁ, ମେ ମେ, ଏମିତି ବିଭିନ୍ନ ପ୍ରକାର ଶବ୍ଦ ଆମର ରହିଛି। ଏବେ କ୍ଷୁଦ୍ର ଉତ୍ତରମୂଳକ କାର୍ଯ୍ୟକୁ ଆମେ ଆସିବା। 8 ନମ୍ବର ଦେଖନ୍ତୁ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ ନା, ଲଙ୍କାକୁ ସମୁଦ୍ର ପାର ହୋଇ ଯାଇହେବ ନାହିଁ। ମା ସୀତାଙ୍କୁ ରାବଣ ଯେଉଁ ଚୋରି କରି ନେଇ ରଖିଥିଲେ, ତାଙ୍କୁ ଉଦ୍ଧାର ପାଇଁ ସେ କ'ଣ କଲେ? ସିନ୍ଧୁକୁ ନ ପୋତିଲେ ଲଙ୍କାପୁରକୁ ଯାଇହେବ ନାହିଁ। କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଏ କବିତାରେ ରାଘବ ଶବ୍ଦଟି ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଏବଂ କୁଶଶଯ୍ୟାରେ ଶୟନ କରିଥିଲେ। ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣ ପାଖକୁ କି ବାର୍ତ୍ତା ପଠାଇଥିଲେ? ରାବଣ ଶୁକ ଏବଂ ସାରଣ ତାଙ୍କର ଦୁଇଟି ମନ୍ତ୍ରୀ, ତାଙ୍କୁ ବିଭୀଷଣ ପାଖକୁ, ବିଭୀଷଣକୁ ବାର୍ତ୍ତା ଦେଇ କହିବ ଯେ ଯଦି ତୁମର ଭାଇ ତୁମକୁ କିଛି ବିରକ୍ତିରେ ଗାଳି କରିଛନ୍ତି, ତାହେଲେ ତାକୁ ତୁମେ ତିକ୍ତ ତୁଲ୍ୟ ମଣିବା ଉଚିତ ନୁହେଁ। ତୁମର ପିତୃତୁଲ୍ୟ, ତାଙ୍କ କଥାକୁ ତୁମେ ନ ଧରି ଯାଇକି ରାମଚନ୍ଦ୍ର ପାଖରେ ବା ତାଙ୍କ ପାଖରେ ଶରଣ ନ ପଶି ତୁମେ ରାଜ୍ୟକୁ ଫେରିଆସ। ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଅଙ୍ଗଦ ନିକଟକୁ ଶୁକସାରଣକୁ ପଠାଇଥିଲେ କିଏ? ତୁମର ପିତାର ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର। ତେଣୁ ପିତାର ଶତ୍ରୁ ପାଖେ ଶରଣ ପଶିବା, ତାଙ୍କୁ ଭକ୍ତି କରିବା ଅତି ଅପମାନଜନକ ସୂଚକ। ତେଣୁ ତୁମେ କ'ଣ କର, ସେଠାରୁ ତାଙ୍କ ସାଙ୍ଗରୁ ତାଙ୍କ ସାଙ୍ଗେ ଶତ୍ରୁତା କରି ସୈନ୍ୟ ଧରି ଫେରିଆସ। ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲା? ରାବଣର ବାର୍ତ୍ତା, ଯେହେତୁ ରାବଣ ଯେଉଁ ବାର୍ତ୍ତା ଦେଇଥିଲା ଶୁକସାରଣ ମନ୍ତ୍ରୀ ଦୁହିଁଙ୍କ ହାତରେ, ଏ କଥା ଶୁଣି ଅଙ୍ଗଦ କ'ଣ କଲେ? ଅତ୍ୟଧିକ ରାଗି ଯାଇଥିଲେ ଏବଂ ଶୂନ୍ୟାକାଶରେ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯାହାକି ଅତି ଭୟଙ୍କର ଚାପୁଡ଼ା ହୋଇଥିଲା। କିଏ ଉକ୍ତି ପ୍ରକାଶ କଲେ? ମନ୍ତ୍ରୀ ଯେତେବେଳେ ଫେରି ଆସିଲେ, ରାବଣ ଯେତେବେଳେ ପଚାରିଲେ ତାଙ୍କୁ, ସେ କହିଲେ ଯେ ଆପଣ ଦେଇଥିବା ବାର୍ତ୍ତା ଆମେ ବିଭୀଷଣକୁ ଦେଲୁ। ସେ କ'ଣ କଲେ ନା, ସେ କହିଲେ ଯଦି ମୋର ଭାଇ ରାବଣ ଯଦି ମା ସତୀ ସୀତାଙ୍କୁ ଶ୍ରୀରାମଚନ୍ଦ୍ରଙ୍କୁ ଫେରାଇ ଦେବେ, ତାହେଲେ ମୁଁ ହୁଏତ ପୁଣି ରାଜ୍ୟକୁ ଫେରି ଯାଇପାରେ। ତାଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀ ତାଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦ ଯେହେତୁ ଶକ୍ତ ଚାପୁଡ଼ା ଗୋଟେ ଆକାଶରେ ମାରିଲେ, କ'ଣ ଦୁଇ ଜଣ ଯାକ ମନ୍ତ୍ରୀ ଭୟରେ ଥରିଲେ। ସେ ଆସି ରାବଣଙ୍କୁ କହିଲେ ଯେ ଯେଉଁ ଶକ୍ତ ଚାପୁଡ଼ା ସେ ମାରିଲେ ତ କ'ଣ ପାହାଡ଼ ମଧ୍ୟ ପାତାଳଗାମୀ ହୋଇଥାନ୍ତା କିମ୍ବା ଖଣ୍ଡ ବିଖଣ୍ଡିତ ହୋଇଯାଇଥାନ୍ତା। ତେଣୁ ଆମର ଭାଗ୍ୟ ଭଲ, ଆମେ ସେ ଶକ୍ତ ପ୍ରହାର ମଧ୍ୟରେ ବାଜିନି, ଆମେ ଭୟରେ ଆପଣଙ୍କ ପାଖକୁ ପ୍ରାଣ ବଞ୍ଚାଇ ଫେରି ଆସିଛୁ। କେତେ ବୋଲି ମନ୍ତ୍ରୀ ଦ୍ୱୟ କଳନା କଲେ ଥିଲେ ଯେ ଶ୍ରୀରାମଙ୍କର ଯେଉଁ ସୈନ୍ୟ ସଂଖ୍ୟା ସେକରେ ଅଛନ୍ତି ତାର ସଂଖ୍ୟା କେତେ ହେବ? ସେ କ'ଣ ମନ୍ତ୍ରୀ ତ କହିଲେ ଯେ ସେଠି ଯେତିକି ସୈନ୍ୟ ସମାଗମ ଅଛି ସେଗୁଡ଼ିକ ଲକ୍ଷାଧିକ, ତାଙ୍କୁ ହିସାବ କରି ସମୁଦ୍ରରେ ଯେତେ ଶଙ୍ଖ ଅଛି ତାହାଠାରୁ ମଧ୍ୟ ଅଧିକ ମାତ୍ରାରେ ତାଙ୍କର ସୈନ୍ୟ ସାମନ୍ତ ରହିଛନ୍ତି। ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସମୁଦ୍ର ତରିବା ପାଇଁ ରାଘବ ପାଞ୍ଚିଥିଲେ ଯେ ସେତୁ ବନ୍ଧ କଲେ ଯାଇକି ଆମେ ସମୁଦ୍ର ପାରି ହେଇପାରିବୁ। ସେଥି ନିମିତ୍ତ ସେ ଚିନ୍ତା କଲେ ଏବଂ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଅନାହାରରେ ରହିଲେ ଏବଂ କୁଶଶଯ୍ୟାରେ ଶୟନ କରି ବରୁଣଙ୍କୁ ପ୍ରସନ୍ନ କରାଇ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଆମେ ପ୍ରଶ୍ନ ଉତ୍ତର କଲେ ଏବଂ ଯଦି ତୁମମାନଙ୍କର କୌଣସି ଡାଉଟ୍ ରହିଲା ଏହା ଭିତରେ, ତାହେଲେ ତୁମେମାନେ ମୋତେ ମେସେଜ୍ କରିବ, ତୁମର ଡାଉଟ୍ ମୁଁ ନିଶ୍ଚୟ କ୍ଲିୟର କରିଦେବି। ସରଳାର୍ଥକୁ ଯିବା। ସରଳାର୍ଥ ଲେଖିବା ପାଇଁ ତୁମମାନଙ୍କୁ ସବୁବେଳେ କଷ୍ଟ ଲାଗେ। ଦେଖ, ମୁଁ ଗୋଟିଏ ସରଳାର୍ଥ ତୁମକୁ ସୁନ୍ଦର ଭାବରେ ବୁଝାଇ ଦେଉଛି। କ'ଣ ଯେ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ଅର୍ଥ କ'ଣ? ପ୍ରଥମେ ଆମେ ଯେତେବେଳେ ଆରମ୍ଭ କରିବା, ଆମେ ଲେଖିବା ସଂଶିତ ପଦ୍ୟାଂଶଟି ପାଠ୍ୟପୁସ୍ତକର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳରୁ ଆନିତ। ଏଠାରେ କବି ଶ୍ରୀରାମଙ୍କ ଲଙ୍କା ଅଭିଯାନ ନିମନ୍ତେ ସମୁଦ୍ରରେ ସେତୁ ନିର୍ମାଣର ସଫଳତା ନିମନ୍ତେ କ'ଣ ତାଙ୍କର ନିଷ୍ଠା କରିଛନ୍ତି, ନିଷ୍ଠା ଉପରେ ଆଲୋକପାତ କରିଛନ୍ତି। କ'ଣ କରିଛନ୍ତି? ସୀତାଙ୍କୁ ଯେତେବେଳେ ରାବଣ ନେଇଯାଇଛନ୍ତି ଚୋରି କରି, ଯେତେବେଳେ ରାମଚନ୍ଦ୍ର ଜାଣିଲେ କାହାଠାରୁ, ପକ୍ଷୀ ଜଟାଠାରୁ ଏ ଖବର ପାଇଲେ, ସେ କ'ଣ କଲେ? ବହୁତ ଦୁଃଖିତ ହୋଇଛନ୍ତି ଏବଂ ପରେ ଚିନ୍ତା କରିଛନ୍ତି। ତାଙ୍କର ଆଶା ହୋଇଛି, ସୀତାଙ୍କୁ ଆଣିବା ପାଇଁ ତାଙ୍କର ଆଶା ହୋଇଛି, ତାଙ୍କର ମନ ବଳିଛି। ତେଣୁ ସିଏ ଯାଇ ଚିନ୍ତା କରିଛନ୍ତି କେମିତି ଏ ମହାସମୁଦ୍ରରେ ସେତୁବନ୍ଧ ପ୍ରତିଷ୍ଠା କଲେ ଯାଇ ସେ କରକୁ ସେ ଯାଇପାରିବେ। ସେନା, ବଳଶାଳୀ ବାନର ସେନାକୁ ଧରିକି ସେ କ'ଣ କଲେ? ସମୁଦ୍ରରେ ଗିରି ପର୍ବତ ଖଣ୍ଡ ଖଣ୍ଡ ପଥର ସବୁ ଆଣି ତା ଭିତରେ ପକାଇଲେ। ପକାଇଲା ପରେ କେବଳ ସେଟା କ'ଣ ଫିଫିକାର ଶବ୍ଦଟା ଖାଲି ହେଲା, କିନ୍ତୁ ସେଟା ବୁଦବୁଦ ହେଲା ନାହିଁ। ବୁଦବୁଦ ନ ହେବା ପରେ ରାମଚନ୍ଦ୍ର କ'ଣ କରିଛନ୍ତି? ବିସ୍ମୟ ହୋଇଯାଇଛନ୍ତି, ଆଶ୍ଚର୍ଯ୍ୟ ହୋଇଛନ୍ତି। ସେଠି ଜାଣିଛନ୍ତି ଯେ ସେଠି କେତେ ଗଭୀରତାର ଜଳ ରହିଛି, ଫଳରେ ତାକୁ କେମିତି ସେ ସେତୁ କରିବେ। ସେ ବିସ୍ମୟ ଆଶ୍ଚର୍ଯ୍ୟ ହୋଇ ତାପରେ ତାଙ୍କର ଚିନ୍ତା ଆସିଛି। ସେ କହିଛନ୍ତି ଯେ ଜଳ ଦେବତା ହେଉଛନ୍ତି ବରୁଣ ଦେବତା, ତାଙ୍କୁ ପ୍ରସନ୍ନ କରାଇଲେ, ତାଙ୍କୁ ସିଏ ଯାହା କହିବେ ପ୍ରସନ୍ନ କଲେ, ସନ୍ତୁଷ୍ଟ ହେଲେ ଯାଇ ମୁଁ ସେତୁ ନିର୍ମାଣ କରିପାରିବି। ତେଣୁ ଅନାହାରରେ ଏବଂ କୁଶଶଯ୍ୟାରେ ଶୟନ କରି, ଅନିଦ୍ରା ଅନାହାରରେ ରହି ସେ ଜଳଦେବତାଙ୍କୁ ପ୍ରସନ୍ନ କରାଇଛନ୍ତି ଏବଂ ଜଳଦେବତା ପ୍ରସନ୍ନ ହୋଇସାରିଲା ପରେ ସେଠି ସେତୁବନ୍ଧ ପ୍ରତିଷ୍ଠା କରିଛନ୍ତି ଏବଂ ଲଙ୍କାଗଡ଼କୁ ଯାଇ କ'ଣ କରିଛନ୍ତି? ମା ସୀତାଙ୍କୁ ଉଦ୍ଧାର କରିଛନ୍ତି। ଆମେ ସରଳାର୍ଥଟିକୁ ଭୟ କରିଥାଉ ଯେ କେମିତି ଲେଖିବୁ। ଦେଖ, ଗୋଟିଏ ମାନଙ୍କର ଗୋଟିଏ ପଦ ଆମେ ସେଥିରୁ ପଢ଼ିଲେ, ଆବୃତ୍ତି କଲେ ଯେତେବେଳେ ଗୋଟିଏ ପଦ, ଗୋଟିଏ ପଦରେ ଆମେ ଦୁଇ ଧାଡ଼ିରେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବେ ତାର ଅର୍ଥ ପ୍ରକାଶ କରି ଲେଖିପାରିବା। କିନ୍ତୁ ପ୍ରଶ୍ନ ଯାହା ଚାହୁଁଥିବ, ଯେତୋଟି ଶବ୍ଦରେ ଆମକୁ ଲେଖିବାକୁ ପଡ଼ିବ, ସେହି ଅନୁସାରେ ଆମକୁ ବ୍ୟାଖ୍ୟା କରିବାକୁ ପଡ଼ିବ ସରଳାର୍ଥଟି। ତେଣୁ ଶୁଦ୍ଧ ଥିବ ଏବଂ ବ୍ୟାକରଣଗତ ତ୍ରୁଟି ନଥିବ, ସେଗୁଡ଼ିକ ଆମେ କରିପାରିଲେ ଭାଷାଗତ ଶୁଦ୍ଧ ଏବଂ ସ୍ପେଲିଂ ମିଷ୍ଟେକ୍ ପ୍ରତି ନିହାତି ଦୃଷ୍ଟି ଦେବା ଦରକାର। କାରଣ ତୁମେ ଜାଣିଛ, ଯଦି ସ୍ପେଲିଂ ମିଷ୍ଟେକ୍ ହୁଏ ତିନି ଚାରୋଟିରେ କ'ଣ ଗୋଟିଏ ମାର୍କ କଟିଯାଏ। ତେଣୁ ସେଥିପାଇଁ ମାର୍କ ଗୁଡ଼ିକ କଟିଗଲା ପରେ କ'ଣ ହୁଏ ନାହିଁ। ସବୁବେଳେ ଆମେ ତାକୁ ବୁଝି ବିଚାରି ତାର ସେ କ'ଣ ଚାହୁଁଛି ତାକୁ ଲେଖିବା ଏବଂ ସେଥିରେ ଆମେ ଉପଯୁକ୍ତ ନମ୍ବର ପାଇବା। ଏବଂ କ'ଣ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଛି, ତୁମେମାନେ ମୋତେ ମେସେଜ୍ ଦ୍ୱାରା ଜଣାଇବ ଏବଂ କେଉଁଠି ରହିଲା ମୋତେ ପଚାରିଲେ ମୁଁ ପୁଣି ଆଉ ଥରେ ବୁଝେଇଦେବି। ମୋ ଦୀର୍ଘ ମୂଳକ ପ୍ରଶ୍ନ ଉତ୍ତର ମଧ୍ୟ ତୁମେମାନେ ଚାହିଁଲେ ମୁଁ ତାକୁ ଆଉ ଥରେ ବୁଝେଇଲେ ମୁଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମମାନଙ୍କୁ ବୁଝାଇଦେବି। ଜୟ ଜଗନ୍ନାଥ।